ବନ୍ଧୁଗଣ, ବ୍ଲେଣ୍ଡର ଟ୍ୟୁଟୋରିଆଲ୍ସର ସିରିଜକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ଫାଇଲ୍ ବ୍ରାଉଜର ଓ info panel in Blender 2.59 ଉପରେ ପର୍ଯ୍ୟବସିତ ଅଟେ। ଏହି ସ୍କ୍ରିପ୍ଟ ଭାନୁ ପ୍ରକାଶଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ମନୀଷା ବାନାର୍ଜୀଙ୍କ ଦ୍ୱାରା ସଂଶୋଧିତ କରାଯାଇଛି। ଏହି ଟ୍ୟୁଟୋରିଆଲକୁ ଦେଖିସାରିଲା ପରେ ଆପଣ ଫାଇଲ୍ ବ୍ରାଉଜର ଓ ଇନଫୋ ପ୍ୟାନେଲ କଣ ଏବଂ ଉଭୟରେ ଉପଲବ୍ଧ ଥିବା ବିଭିନ୍ନ ଅପସନ ଗୁଡ଼ିକୁ ଶିଖିପାରିବେ। ବ୍ଲେଣ୍ଡର ଇଣ୍ଟରଫେସର ମୌଳିକ ଉପାଦାନଗୁଡ଼ିକୁ ଆପଣ ଶିଖିଥିବେ ବୋଲି ମୁଁ ଆଶା କରୁଛି। ଯଦି ନୁହେଁ, ତେବେ ଦୟାକରି ଆମର Basic Description of the Blender Interface ଉପରେ ଥିବା ଟ୍ୟୁଟୋରିଆଲକୁ ଦେଖନ୍ତୁ। 3D ଭ୍ୟୁର ତଳ ବାମପଟ କୋଣରେ ଥିବା ଏଡିଟର ଟାଇପ୍ ମେନୁକୁ ଯାଆନ୍ତୁ। ମେନୁକୁ ଖୋଲିବା ପାଇଁ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ବ୍ଲେଣ୍ଡରରେ ଉପଲବ୍ଧ ଥିବା ବିଭିନ୍ନ ପ୍ରକାରର ୱିଣ୍ଡୋଜର ତାଲିକାକୁ ଧାରଣ କରିଥାଏ। ଫାଇଲ୍ ବ୍ରାଉଜର ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ଫାଇଲ୍ ବ୍ରାଉଜର ଅଟେ। ଏଠାରେ ଆପଣ ଆପଣଙ୍କ ସିଷ୍ଟମରେ ସେଭ୍ ହୋଇଥିବା ସମସ୍ତ ବ୍ଲେଣ୍ଡ ଫାଇଲ୍ସକୁ ପାଇପାରିବେ। ଆମ ଡାଇରେକ୍ଟୋରୀ ମଧ୍ୟରେ ଗତିମାନ ହେବା ପାଇଁ ଏହି ଚାରୋଟି ଆରୋ କି ସାହାଯ୍ୟ କରିବେ। ବ୍ୟାକ୍ ଆରୋ ଆମକୁ ପୂର୍ବ ଫୋଲ୍ଡରକୁ ନେଇଯିବ। କୀବୋର୍ଡ ସର୍ଟକଟ୍ ପାଇଁ ବ୍ୟାକ୍ ସ୍ପେସକୁ ଦାବନ୍ତୁ। ଫରୱାର୍ଡ ଆରୋ ଆମକୁ ପରବର୍ତ୍ତୀ ଫୋଲ୍ଡରକୁ ନେଇଯିବ। କୀବୋର୍ଡ ସର୍ଟକଟ୍ ପାଇଁ Shift and Backspace କୁ ଦାବନ୍ତୁ। ଅପ୍ ଆରୋ ବଟନ ଆମକୁ ପ୍ୟାରେଣ୍ଟ ଡାଇରେକ୍ଟୋରୀକୁ ନେଇଯିବ। କୀବୋର୍ଡ ସର୍ଟକଟ୍ ପାଇଁ P କୁ ଦାବନ୍ତୁ। ରିଫ୍ରେଶ ବଟନ ଆପଣଙ୍କ ସାମ୍ପ୍ରତିକ ଡାଇରେକ୍ଟୋରୀରେ ଥିବା ଫାଇଲର ତାଲିକାକୁ ରିଫ୍ରେଶ କରିବ। କ୍ରିଏଟ୍ ନ୍ୟୁ ଡାଇରେକ୍ଟୋରୀ ଆପଣଙ୍କ ସାମ୍ପ୍ରତିକ ଡାଇରେକ୍ଟୋରୀ ମଧ୍ୟରେ ଗୋଟିଏ ନୂଆ ଡାଇରେକ୍ଟୋରୀ କିମ୍ବା ଫୋଲ୍ଡର ସୃଷ୍ଟି କରିବ। ଏହି ବଟନଗୁଡ଼ିକ ଆପଣଙ୍କ ଫାଇଲଗୁଡ଼ିକୁ କିମ୍ବା ଫୋଲ୍ଡରଗୁଡ଼ିକୁ କ୍ରମାନୁସାରେ ସଜାଇ ରଖିବାରେ ସାହାଯ୍ୟ କରିବେ। ଫିଲ୍ଟର ବଟନ ଆପଣଙ୍କ ଡାଇରେକ୍ଟୋରୀ ମଧ୍ୟରେ ଫାଇଲଗୁଡ଼ିକୁ ଫିଲ୍ଟର କରିବ। ଡାଇରେକ୍ଟୋରୀ ମଧ୍ୟରେ କେବଳ ଫିଲ୍ଟର ଟ୍ୟାବ କଡ଼ରେ ଥିବା ଆକ୍ଟିଭ ଆଇକନ୍ ଦୃଶ୍ୟମାନ ହେବ। ଏହା ହେଉଛି ବ୍ଲେଣ୍ଡରରେ ଥିବା ଫାଇଲ୍ ବ୍ରାଉଜର୍ ୱିଣ୍ଡୋର ବିବରଣୀ। ଫାଇଲ୍ ବ୍ରାଉଜରର ଉପରିଭାଗର ବାମପଟେ ଥିବା ଏଡିଟର ଟାଇପ୍ ମେନୁକୁ ଯାଆନ୍ତୁ। ମେନୁକୁ ଖୋଲିବା ପାଇଁ ଲେଫ୍ଟ କ୍ଲିକ୍ କରନ୍ତୁ। 3D ଭ୍ୟୁରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆମେ ବ୍ଲେଣ୍ଡରର ଡିଫଲ୍ଟ ୱାର୍କସ୍ପେସକୁ ଆସିଗଲେ। ବର୍ତ୍ତମାନ ଚାଲନ୍ତୁ ଇନଫୋ ପ୍ୟାନେଲ ଉପରେ ନଜର ପକାଇବା। ବ୍ଲେଣ୍ଡର ଇଣ୍ଟରଫେସରେ ସର୍ବ ଉପରିସ୍ଥ ପ୍ୟାନେଲ ହେଉଛି ଇନଫୋ ପ୍ୟାନେଲ, ଯାହା ମୁଖ୍ୟ ମେନୁ ପ୍ୟାନେଲ ଅଟେ। ଫାଇଲରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏଠାରେ ଆମ ପାଖରେ ଗୋଟିଏ ନ୍ୟୁ କିମ୍ବା ବିଦ୍ୟମାନ ଫାଇଲକୁ ଓପନ କରିବା, ଫାଇଲକୁ ସେଭ୍ କରିବା, ୟୁଜର ପ୍ରେଫରେନ୍ସେସ୍ ୱିଣ୍ଡୋ ଏବଂ ଇମ୍ପୋର୍ଟ ଓ ଏକ୍ସପୋର୍ଟ ଅପସନ ଗୁଡ଼ିକ ଅଛି। ଓପନରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହା ଫାଇଲ୍ ବ୍ରାଉଜର ଭଳି ସମାନ ଅନ୍ୟ ଏକ ବ୍ରାଉଜର ଖୋଲିବ। ଏଠାରେ ଆପଣଙ୍କ ସିଷ୍ଟମରେ ସେଭ୍ କରିସାରିଥିବା ବ୍ଲେଣ୍ଡ ଫାଇଲ ମଧ୍ୟରୁ ଗୋଟିଏକୁ ଖୋଲନ୍ତୁ। ଗୋଟିଏ ଫାଇଲକୁ ଖୋଲିବା ପୂର୍ବରୁ ଲୋଡ୍ UIକୁ ଆକ୍ଟିଭେଟ୍ କରିବା ଦ୍ୱାରା ଏହା ବ୍ଲେଣ୍ଡ ଫାଇଲ ୟୁଜର ଇଣ୍ଟରଫେସ୍ ସହିତ ଖୋଲିବାରେ ସାହାଯ୍ୟ କରିଥାଏ କିମ୍ବା ସେହି ଫାଇଲ ପାଇଁ ସେଭ୍ କରିଥିବା UI ସହିତ ଖୋଲିଥାଏ। ଓପନ ଫାଇଲ ୱିଣ୍ଡୋରୁ ବାହାର ହେବା ପାଇଁ ବ୍ୟାକ୍ ଟୁ ପ୍ରିଭିୟସରେ ଲେଫ୍ଟ କ୍ଲିକ୍ କରନ୍ତୁ। ଆଡ୍ ବିଭିନ୍ନ ଅବଜେକ୍ଟ ଗୁଡ଼ିକର ଗୋଟିଏ ରିପୋଜିଟୋରୀକୁ ଧାରଣ କରିଥାଏ, ଯାହାକୁ ଆପଣଙ୍କ ଦୃଶ୍ୟରେ ଯୋଗ କରିପାରିବେ। ଆଡ୍ ରେ ଲେଫ୍ଟ କ୍ଲିକ୍ କରନ୍ତୁ। ଅବଜେକ୍ଟ ରିପୋଜିଟୋରୀ ଏଠାରେ ଅଛି। ଏହି ମେନୁକୁ ବ୍ୟବହାର କରି ଆପଣ 3D ଭ୍ୟୁରେ ନୂତନ ଅବଜେକ୍ଟଗୁଡ଼ିକୁ ଯୋଗ କରିପାରିବେ। କୀବୋର୍ଡ ସର୍ଟକଟ୍ ପାଇଁ Shift and A କୁ ଦାବନ୍ତୁ।
ବର୍ତ୍ତମାନ ଚାଲନ୍ତୁ 3D ଭ୍ୟୁରେ ଗୋଟିଏ ପ୍ଲେନ୍ କୁ ଯୋଗ କରିବା। 3D cursor କୁ ଗତିଶୀଳ କରିବା ପାଇଁ ସ୍କ୍ରିନ୍ ର ଯେକୌଣସି ସ୍ଥାନରେ ଲେଫ୍ଟ କ୍ଲିକ୍ କରନ୍ତୁ। ସ୍ଥାନ ଚୟନ କରନ୍ତୁ। ଆଡ୍ ମେନୁକୁ ଆଣିବା ପାଇଁ Shift and A କୁ ଦାବନ୍ତୁ। ମେଶ୍, ପ୍ଲେନ୍ ଉପରେ ଲେଫ୍ଟ କ୍ଲିକ୍ କରନ୍ତୁ। 3D ଭ୍ୟୁରେ 3D cursor ଥିବା ସ୍ଥାନରେ ଗୋଟିଏ ନୂତନ ପ୍ଲେନ୍ ଯୋଗ ହୋଇଯିବ। 3D cursor ବିଷୟରେ ବୁଝିବା ପାଇଁ ଦୟାକରି ନାଭିଗେସନ୍ 3D cursor tutorial କୁ ଦେଖନ୍ତୁ। ଏହିଭଳି ଆପଣ 3D ଭ୍ୟୁରେ ଅଧିକ କିଛି ଅବଜେକ୍ଟ ଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଇନଫୋ ପ୍ୟାନେଲକୁ ଫେରିଆସନ୍ତୁ। ରେଣ୍ଡର ମେନୁକୁ ଖୋଲିବା ପାଇଁ ରେଣ୍ଡରରେ ଲେଫ୍ଟ କ୍ଲିକ୍ କରନ୍ତୁ। ରେଣ୍ଡର ଇମେଜ କିମ୍ବା ଭିଡିଓ ରେଣ୍ଡର ଅପସନକୁ ଧାରଣ କରିଥାଏ, ଯେପରି render image, render animation, show or hide render view ପ୍ରଭୃତି। ରେଣ୍ଡର ସେଟିଂସ୍ ଉପରେ ପରବର୍ତ୍ତୀ ଟ୍ୟୁଟୋରିଆଲରେ ସବିଶେଷ ଆଲୋଚନା ହେବ। ଇନଫୋ ପ୍ୟାନେଲର ହେଲ୍ପ କଡ଼ରେ ଥିବା ସ୍କୋୟାର ଆଇକନ୍ କୁ ଯାଆନ୍ତୁ। ଏହା ଚୁଜ୍ ସ୍କ୍ରିନ୍ ଲେଆଉଟ୍ ଅଟେ। ଏହା ଆପଣଙ୍କୁ ଆପଣ କାମ କରୁଥିବା ଡିଫଲ୍ଟ ବ୍ଲେଣ୍ଡର ଇଣ୍ଟରଫେସ୍ କୁ ପ୍ରଦର୍ଶନ କରିବ। ଚୁଜ୍ ସ୍କ୍ରିନ୍ ଲେଆଉଟ୍ ରେ ଲେଫ୍ଟ କ୍ଲିକ୍ କରନ୍ତୁ। ଏହି ତାଲିକା ଆପଣଙ୍କୁ ବିଭିନ୍ନ ଲେଆଉଟ୍ ଅପସନ ଗୁଡ଼ିକୁ ପ୍ରଦର୍ଶନ କରିବ। Animation, compositing, game logic, video editing. ଆପଣଙ୍କ ଆବଶ୍ୟକତା ଅନୁସାରେ ଯେକୌଣସି ଗୋଟିଏ ଚୟନ କରିପାରିବେ। ଚୁଜ୍ ସ୍କ୍ରିନ୍ ଲେଆଉଟ୍ ରୁ ଆପଣ ବାହାର ହେବା ପାଇଁ ବ୍ଲେଣ୍ଡର ସ୍କ୍ରିନ୍ ର ଯେକୌଣସି ସ୍ଥାନରେ ଲେଫ୍ଟ କ୍ଲିକ୍ କରନ୍ତୁ କିମ୍ବା କୀବୋର୍ଡରେ ଏସ୍କେପ୍ କୁ ଦାବନ୍ତୁ। ସିନ୍ ଆପଣ କାମ କରୁଥିବା ସାମ୍ପ୍ରତିକ ସିନ୍ କୁ ପ୍ରଦର୍ଶନ କରିବ। ଏହା ଇନଫୋ ପ୍ୟାନେଲର ବିବରଣୀ ଅଟେ। ବର୍ତ୍ତମାନ ଆପଣଙ୍କ ସିଷ୍ଟମରେ ବ୍ଲେଣ୍ଡରରେ ଫାଇଲ୍ ବ୍ରାଉଜର ବ୍ୟବହାର କରି ଗୋଟିଏ ନୂତନ ଡାଇରେକ୍ଟୋରୀ ସୃଷ୍ଟି କରନ୍ତୁ। ତାପରେ ସ୍କ୍ରିନ୍ ଲେଆଉଟ୍ ଡିଫଲ୍ଟକୁ ଆନିମେସନରେ ପରିବର୍ତ୍ତନ କରନ୍ତୁ। ଏବଂ ଏହାଦ୍ୱାରା ଫାଇଲ୍ ବ୍ରାଉଜର ଓ ଇନଫୋ ପ୍ୟାନେଲ ଉପରେ ଏହି ଟ୍ୟୁଟୋରିଆଲ ସମ୍ପୂର୍ଣ୍ଣ ହେଲା। ଏହି ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଓସ୍କାର ଦ୍ୱାରା ପ୍ରସ୍ତୁତ ଏବଂ ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହା ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ oscar.iitb.ac.in ଏବଂ spoken-tutorial.org/nmeict-intro ରେ ଉପଲବ୍ଧ। Spoken tutorial project spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ମଧ୍ୟ ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contact@spoken-tutorial.org ରେ ଆମକୁ ଲେଖନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।